ଦେଖନ୍ତୁ, ଗତକାଲି ଠାରୁ ଯେଉଁ ସକ୍ରିୟ ରହିଥିଲା ଲଘୁଚାପ କ୍ଷେତ୍ର, ତା ଆଜି ଦୁର୍ବଳ ହୋଇଯାଇଛି। କିନ୍ତୁ ତା ସହିତ ଯେଉଁ ଜଡ଼ିତ ଘୂର୍ଣ୍ଣିବଳୟଟି ଥିଲା, ଆଜି ମଧ୍ୟ ସକ୍ରିୟ ରହିଛି ଏବଂ ଏହା ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ଅଞ୍ଚଳରେ ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହା ସକ୍ରିୟ ରହିଛି। ଏହା ପ୍ରଭାବରେ ଆଜି ମଧ୍ୟ କେତେକ ଜିଲ୍ଲାରେ ଭାରୀ ବର୍ଷା ସମ୍ଭାବନା ରହୁଛି, ଯେମିତି ଆମର ରହୁଛି କୋରାପୁଟ, ମାଲକାନଗିରି, ଗଜପତି, ତା ସହିତ ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, ତା ସହିତ କନ୍ଧମାଳ, ପାଖାପାଖି 18 ଜିଲ୍ଲାକୁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ଆସନ୍ତାକାଲି ମଧ୍ୟ ରାଜ୍ୟରେ ପାଖାପାଖି 13 ଜିଲ୍ଲାରେ ବର୍ଷା ରହିବ, ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ଏ ଘୂର୍ଣ୍ଣିବଳୟ ଦୁର୍ବଳ ହେବା ସତ୍ତ୍ୱେ ବର୍ତ୍ତମାନ ଯେହେତୁ ମୌସୁମୀ ସକ୍ରିୟ ରହିଛି, ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଅନୁମାନ କରାଯାଉଛି ଆଗାମୀ 2 ଦିନ ଯେଉଁ ବର୍ଷାର ପ୍ରଭାବ ରହିବ। ଖାସ୍ କରିକି ଯେଉଁ ମୌସୁମୀ ନିମ୍ନଚାପ ରେଖା ରହିଛି, ତା ବାୟୁମଣ୍ଡଳର 2.1 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହାର ପ୍ରଭାବ ଏଇ 2 ଦିନ ମୁଖ୍ୟତଃ ଭାବରେ ରହିବ। ତାପରେ ଧୀରେ ଧୀରେ ବର୍ଷାର ପ୍ରଭାବ କମିବ ବୋଲି ଆମେ ପୂର୍ବାନୁମାନ କରୁଛୁ, ଯେଉଁଟାକି ଡେ 3, ଅର୍ଥାତ୍ ଆମର ଯେଉଁଟା ରହୁଛି ପାଖାପାଖି 8 ତାରିଖ ବେଳକୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କେବଳ ବିସ୍ତୃତି ବର୍ଷା ରହିବ, ଅନ୍ୟ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ କମିବ। ଝାରସୁଗୁଡ଼ା, ତାପରେ ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର 8 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ବର୍ଷାର ମାତ୍ରା କମିଯିବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଯଦି ଦେଖିବା, ସେପ୍ଟେମ୍ବର ମାସରେ ଖାସ୍ କରି 1 ସେପ୍ଟେମ୍ବରରୁ ଆଜି 6 ସେପ୍ଟେମ୍ବର ମଧ୍ୟରେ ପାଖାପାଖି 66.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 59.4 ମିଲିମିଟର ତୁଳନାରେ ବର୍ତ୍ତମାନ ସମୟରେ 11% ଅଧିକ ରହିଛି। ଯେଉଁ ପୂର୍ବରୁ ଯେଉଁ ନିଅଣ୍ଟିଆ ବର୍ଷା ଥିଲା, ତାକୁ ମଧ୍ୟ କିଛି ମାତ୍ରାରେ 2% ପର୍ଯ୍ୟନ୍ତ ଭରଣା କରିଛି। ପାଖାପାଖି 849 ମିଲିମିଟର ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବର୍ଷା ରେକର୍ଡ଼ କରାଯାଇଛି ଏବଂ ଏହା 13% ବର୍ତ୍ତମାନ ସମୟରେ ନିଅଣ୍ଟିଆ ରହିଛି। ଏଇ ଯେଉଁ ରହୁଛି ସମୟ ପୁରା ମୌସୁମୀ ଋତୁରେ ବର୍ତ୍ତମାନ ସମୟରେ ପାଖାପାଖି 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ସମୟରେ ରେକର୍ଡ଼ କରାଯାଇଛି ଏବଂ ଗତ 24 ଘଣ୍ଟାରେ ଯଦି ଦେଖିବା, ପାଖାପାଖି 17 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ତୁଳନାରେ 60% ଅଧିକ ରହିଛି। ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ସହରରେ ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହୋଇଛି, ଯେଉଁଟାକି 117.1 ମିଲିମିଟର। ତା ସହିତ ଆମର ବାହାନଗାରେ ମଧ୍ୟ 95 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଅନେକ ସ୍ଥାନରେ, ପାଖାପାଖି 13 ସ୍ଥାନରେ ଆମର ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି, କେବଳ ଗୋଟିଏ ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ଼ ହୋଇଛି।